ଓଡ୍ରାଫର ହେବ ନବକଳେବର, ବଢ଼ିବ ଦକ୍ଷତା ଏବଂ କ୍ଷମତା। ବନ୍ୟା ପରେ ସୁରେଶ ପୂଜାରୀଙ୍କ ବଡ଼ ସମୀକ୍ଷା। ରାଜ୍ୟର state disaster response force SDRF ଭାବରେ ଉନ୍ନୀତ କରାଯିବ। ଓଡ୍ରାଫ୍ ପାଇଁ ସ୍ୱତନ୍ତ୍ର ବାଟାଲିୟନ, ସ୍ୱତନ୍ତ୍ର ନେତୃତ୍ୱର ବ୍ୟବସ୍ଥା କରାଯିବ। ନୂଆ 10ଟି ୟୁନିଟ୍ ଯୋଗାଯାଇ ମୋଟ 30ଟି ୟୁନିଟ୍ ରାଜ୍ୟରେ ମୁତୟନ ହେବ। ଓଡ୍ରାଫ୍ ପାଇଁ ନୂତନ ଏସ୍ଓପି ପ୍ରସ୍ତୁତ ହେବ। ଏଥିସହିତ ପ୍ରଶିକ୍ଷଣ ଏବଂ ସରଞ୍ଜାମ ଓ ମାନବ ସମ୍ବଳକୁ ଆହୁରି ସୁଦୃଢ଼ କରାଯିବ। ବନ୍ୟାରେ ଓଡ୍ରାଫ୍ 490 ଘଣ୍ଟା ଧରି ନିରବଚ୍ଛିନ୍ନ ଉଦ୍ଧାର ସେବା ପ୍ରଦାନ କରିଛି। ଉଦ୍ଧାର ଅଭିଜ୍ଞତାକୁ ଆଧାର କରି ପ୍ରସ୍ତୁତ ହେବ ନୂଆ ରୋଡ୍ ମ୍ୟାପ୍। ଏଥିସହିତ ବିପର୍ଯ୍ୟୟ ମୁକାବିଲାରେ ଆହୁରି ସଶକ୍ତ ହେବ ଓଡ୍ରାଫ୍। 9 ଜିଲ୍ଲାରେ 59ଟି ବୋଟ୍ ଏବଂ 59ଟି ଟିମ୍ ସହିତ 674 ଜଣ କର୍ମୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ। 1393 ଜଣଙ୍କୁ ଉଦ୍ଧାର କରାଯାଇଛି। ସେଥିରେ 19 ଜଣ ଗର୍ଭବତୀ, 6 ଜଣ ସାପ କାମୁଡ଼ା ରୋଗୀ ଏବଂ 213 ପଶୁ ସମ୍ପଦ ସୁରକ୍ଷିତ ଉଦ୍ଧାର ହୋଇଛି। ବନ୍ୟା ପରେ କ୍ଷୟକ୍ଷତିର ଆକଳନ ତ୍ୱରାନ୍ୱିତ କରି ଶୀଘ୍ର କ୍ଷତିପୂରଣ ପ୍ରଦାନକୁ ନିର୍ଦ୍ଦେଶ କରାଯାଇଛି। ବନ୍ୟା ପରେ ବିପର୍ଯ୍ୟୟ ପରିଚାଳନାର ସମୀକ୍ଷା କରାଯିବ ଏବଂ ଆଗାମୀ ଦିନରେ ବ୍ୟବସ୍ଥା ଏବଂ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରାଯିବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ରାଜ୍ୟରେ ବିପର୍ଯ୍ୟୟ ସମୟରେ ଅନେକ ଅଭିଜ୍ଞତା ଓଡ୍ରାଫର ରହିଛି, ଅନେକ ସେବା ଓଡ୍ରାଫ ଯୋଗାଇଛି ଏବଂ ଆଗକୁ ଆହୁରି ଏହାକୁ କିଭଳି ସୁଦୃଢ଼ କରାଯିବ, ଦକ୍ଷତା ଏବଂ କ୍ଷମତା କିଭଳି ଓଡ୍ରାଫର ବଢ଼ିବ, ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ, ଏ ବଡ଼ ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ଏ ଦିଗରେ। ପ୍ରୀତିକାନ୍ତ।
ସୁନିତା, ଓଡ୍ରାଫର ଯୋଉ ବ୍ୟବସ୍ଥା ରହିଛି ତା ଉପରେ ଆଜି ସମୀକ୍ଷା କରିଛନ୍ତି ବନ୍ୟା ପରର ସ୍ଥିତିକୁ ନେଇକି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ତେଣୁ ସେଥିରେ ନିଷ୍ପତ୍ତି ହେଇଛି, ଆଜି ଯୋଉ ସମୀକ୍ଷା ବୈଠକ, ଓଡ୍ରାଫର ନବକଳେବର ହବ, ଷ୍ଟେଟ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଭାବରେ ସେଇଟାକୁ ଡେଭଲପ କରାଯିବ। ଅର୍ଥାତ ଓଡ୍ରାଫ ଏଣିକି SDRF, State Disaster Response Force ଭାବରେ କାର୍ଯ୍ୟ କରିବ। ଓଡ୍ରାଫ ପାଇଁ ସ୍ୱତନ୍ତ୍ର ବାଟାଲିୟନ ପ୍ରସ୍ତୁତ ହବ ଆଉ ସ୍ୱତନ୍ତ୍ର ଟ୍ରେନିଂ ବ୍ୟବସ୍ଥା ମଧ୍ୟ କରାଯିବ। ନୂଆ 10ଟି ୟୁନିଟ ଯୋଡ଼ା ଯାଇକି ମୋଟ 30ଟି ୟୁନିଟ ରାଜ୍ୟରେ ରହିବ, ଯୋଉ ଷ୍ଟେଟ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ରହିବ। ଆଉ ଏଥିପାଇଁ ଗୋଟେ ନୂଆ ଏସଓପି ମଧ୍ୟ ପ୍ରସ୍ତୁତ ହବ, ଯୋଉଟା କି ଆଜି ସମୀକ୍ଷା ପରେ ଏଇ ସୂଚନାଟି ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ପ୍ରଶିକ୍ଷଣ, ସରଞ୍ଜାମ ଓ ମାନବ ସମ୍ବଳକୁ ସୁଦୃଢ କରାଯିବ। କାରଣ ଆପଣ ଦେଖିବେ, ଏଇ ଯୋଉ ନିକଟରେ ବନ୍ୟା ଯୋଉ ପୀଡିତ ଲୋକଙ୍କୁ ଓଡ୍ରାଫର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। କାରଣ 490 ଘଣ୍ଟା ଧରିକି ନିରବଚ୍ଛିନ୍ନ ଭାବରେ ସେମାନେ ସେବା ଯୋଗାଇ ଦେଇ ଆସିଥିଲେ। ଉଦ୍ଧାର କାର୍ଯ୍ୟ, ରିଲିଫ କାର୍ଯ୍ୟ, ଏଥିରେ ନିଜକୁ ନିୟୋଜିତ କରିଥିଲେ ଓଡ୍ରାଫର ଯୋଉମାନେ ରହିଛନ୍ତି, କର୍ମଚାରୀ ମାନେ ରହିଛନ୍ତି। 9 ଜିଲ୍ଲାର 59ଟି ବୋଟ, 59ଟି ଟିମ୍ ଆଉ 674 ଜଣ କର୍ମୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେଇଥିଲେ। ତେଣୁ ୟା ଭିତରେ ଯଦି ଆପଣ ଦେଖିବେ, 13 ଜଣ, 1393 ଜଣଙ୍କୁ ଉଦ୍ଧାର କରିଥିଲେ, 19 ଜଣ ଗର୍ଭବତୀକୁ ସୁରକ୍ଷିତ ସ୍ଥାନାନ୍ତରିତ କରିଥିଲେ, 6 ଜଣ ସାପ କାମୁଡା ରୋଗୀଙ୍କୁ ମଧ୍ୟ ସେମାନେ ମେଡିକାଲରେ ପହଞ୍ଚେଇଥିଲେ। ଏମିତି ତାଙ୍କର ଯୋଉ ରହିଛି କାର୍ଯ୍ୟ, ଆଜି ବନ୍ୟା ପରେ ବିପର୍ଯ୍ୟୟ ପରିଚାଳନାର ସମୀକ୍ଷା ପରେ ଏଇ କଥା ଗୁଡିକ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଯଦି ଆପଣ ଦେଖିବେ, ଆଗାମୀ ଦିନରେ ଯୋଉ ରହିଛି ଓଡ୍ରାଫ ରହିଛି, ଓଡ୍ରାଫ କୁ ଏସଡିଆରଏଫ ଭାବରେ ଉନ୍ନତି କରାଯିବ। ଆଉ ଏଥିପାଇଁ ସ୍ୱତନ୍ତ୍ର ବାଟାଲିୟନ ଆଉ ସ୍ୱତନ୍ତ୍ର ନେତୃତ୍ୱ ଆଉ ନୂଆ ଏସଓପି ଅଣାଯିବ, ଏଇ ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ।
ଧନ୍ୟବାଦ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ ଆମ ଭୁବନେଶ୍ୱର ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ।